Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜିଛି 5:30। ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଦେହ ଟିକେ ଭଲ ନାହିଁ। ଆଜି ଅଫିସ୍ ବି ଯାଇନଥିଲି। ଯାଇଥିଲି ଅଫିସ୍, ଅଧାରୁ ପଳେଇ ଆସିଲି, ଦେହ ଭଲ ନଥିଲା, ରୁମ୍ରେ ଶୋଇଲି। ତାପରେ ଏବେ ମୋ ରୁମମେଟ୍ ସାଙ୍ଗରେ, ଫ୍ଲାଟମେଟ୍ ସାଇଡ଼୍ରେ ଜଣେ ରହୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏବେ ଯାଉଛି ମେଡ଼ିକାଲ ଦେଖିବା ପାଇଁକି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଯେହେତୁ ମୁଁ ସ୍କୁଟିରେ ଯିବି, ଏଇଟା ନେଇଯାଉଛି ହେଲମେଟଟା ଆଉ ପର୍ସଟା, କାଳେ କିଛି କ୍ୟାସ୍ ଦରକାର ହେବ। ତ ଆମେ ଏବେ ଯାଉଛୁ 4 ନମ୍ବର ମାର୍କେଟ। ବର୍ଷା ହେଇକି ଆଜି ପୁରା ରାସ୍ତା ସାରା ପାଣି। ପହଞ୍ଚି ଯାଇଛୁ ଏବେ 4 ନମ୍ବର ମେଡ଼ିକାଲରେ। ହଁ, ବାଟରେ ଆସିଲା ବେଳକୁ ପ୍ରବଳ ଥଣ୍ଡା ଲାଗୁଥିଲା ପବନ ବାଜିକି। 4 ନମ୍ବର ମେଡ଼ିକାଲ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ଦେହ ଖାଲି କ'ଣ ହେଇଯାଉଛି ବେକାର ଏତେ ବୁଲି ବୁଲି ଆଜି। ଏଇପଟେ ଯିବା ଡକ୍ଟର ଦେଖିବାକୁ। ଟିକେଟ୍ କରିବା ପାଇଁ ଯାଉଥିଲୁ ସେପଟେ, କିନ୍ତୁ ମନା କଲେ, ଟିକେଟ୍ ନାହିଁ, ଡାଇରେକ୍ଟ ଯାଇ ଦେଖିବା ପାଇଁକି। କ'ଣ ମୁଁ ଅପେକ୍ଷା କରୁଛି, ମୋ ରୁମମେଟ୍କୁ ୱେଟ୍ କରିଛି, ସେ ଆସୁ। ମୁଁ କିଛି ଜାଣିନି କୁଆଡ଼େ ଯିବ, କ'ଣ କରିବ। ସେ ଆସୁ, ତାରି ସାଙ୍ଗରେ ଯିବି। ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଆସିଲେଣି, ଆଉଛନ୍ତି ସେଠି ଚାଲି ଚାଲି। ମୋର ଆଗେ ଆଗେ ପଳଉଛି। ଡକ୍ଟର ଏଇ ମେଡ଼ିସିନ ସବୁ ଲେଖିଦେଲେ। ଏ ମେଡ଼ିସିନ କେଉଁଠି କେଉଁଠି ନେବା? ବାହାରେ।
ଗୋଟେ ସନ୍ଧ୍ୟାରେ ଗୋଟେ ଖାଇଲା ପରେ ତିନିଥର।
କାଲି ଆସିବ। ମୁଁ ଘରକୁ ପଳେଇ ଆସିଛି। ଏବେ ବାଜିଗଲାଣି 1:20। ମୁଁ ଆଜି କିଛି ବି ଭିଡ଼ିଓସ୍ ବନେଇନି, ମୋ ଦେହ ଭଲ ନାହିଁ ବୋଲିକି। ତାପରେ କିଛି କହିଲା ବେଳକୁ ମୋ ଫେସ୍ କାନ୍ଦିଆ କାନ୍ଦିଆ ହେଇଯାଉଛି, ସମସ୍ତଙ୍କୁ ଲାଗୁଛି କ'ଣ ନା ମୁଁ କାନ୍ଦୁଛି। ତ ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ବନେଇଲିନି। ବାବୁ ବି ଆସିଛନ୍ତି। ଆମେ ଏବେ ହେଇଗଲୁଣି ପ୍ରାୟତଃ ତିର୍ତ୍ତୋଲ ପାଖାପାଖି। ଗ୍ରାଣ୍ଡ ବ୍ରସ୍ରେ ଆଇଛୁ, ଗ୍ରାଣ୍ଡ ହଁ। ତ ବାବୁ ଏଠି ବସିଛନ୍ତି। ନିଜ ସାର୍ଟ ପ୍ୟାଣ୍ଟ ସବୁ ସଫା କରି ନେଇକି ଯାଉଛନ୍ତି ବାବୁ ଛାତ ଉପରେ ଶୁଖେଇବେ ବୋଲି। ମୁଁ ବି ତାଙ୍କ ପଛେ ପଛେ ପଳେଇ ଆଇଲି। କଲରା ଭାଜୁଥିଲି, ପଳେଇ ଆଇଲି। ମୁଁ କହିଲି ଶୁଖେଇବି ତାଙ୍କ ସାଙ୍ଗରେ। ମୋତେ ଧୋଇବାକୁ ଦେଲେନି, କାହିଁକିନା ଥଣ୍ଡା ହେଇଛି ବୋଲିକି। ତାଙ୍କର ସେପଟେ ସେ ଆଇଁଷ କରି ଖାଉଛନ୍ତି। ଆମେ କାର୍ତ୍ତିକ ମାସ କେହି ଆଇଁଷ ଖାଇବୁନି ବୋଲି ପାମ୍ପଡ଼ ନେଇକି ଯାଉଛୁ ଦେବା ପାଇଁକି। କ'ଣ ଆଜି?
मछली जल की रानी है, देखो।
ରୋହି ନା ଭାକୁର?
ये देखो, ମାଛର କେମିତି ଦେଖାଯାଉଛି।
ରୋହି ନା ଭାକୁର? ଖଙ୍ଗା।
ଏଇଟା ଖଙ୍ଗା।
ଖଙ୍ଗା ମାଛ ତମେ ଖାଇବ?
ଆଜି ବଢିଆ ଦେଖାଯାଉଛି ବି।
ସେୟା ବା। ହଁ, ଆଜ୍ଞା, ହଁ ବା।
ତରକାରୀଟା ଦେଖି ବାସ, ଓହୋ।
ଶ୍ରାବଣ ମାସ 2 ମାସ ଛାଡ଼ିଛନ୍ତି, ଆଉ ସିଏ ଆଉ କିଛି ମାନିବେ?
ପାଣି ଥିଲା ନା କଣ ତା ଦେହରେ?
ନା, ପାଣି ନାହିଁ। ଏଠି ଶୋଇ ପଡ଼ିଥିଲି, ତାପରେ ଏବେ ଖାଉଛି ଫଳ। ମାମା ଆଣିକି ଦେଲେ ଏଇଠି। ଖାଉଛି ଏବେ ଫଳ, ଦେହ ଭଲ ନାହିଁ ବୋଲି। ଆଙ୍କୁ ବି ବାଡ଼ ଦରକାର। ଦେଖୁନ, ତାକୁ ଯାଅ ନେଇକି ଆସିବ। ଏ ବାଡ଼ି ନିଅ। ତାଙ୍କୁ ଡାକିଲି ପାଠ ପଢ଼ିବା ପାଇଁ, ଦେଖ କୁଆଡ଼େ ଯାଇ ରାତିରେ ବୁଲୁଛନ୍ତି। କୃଷ୍ଣାର କାଲି ପରୀକ୍ଷା। ଏଇ ଦୋଷ, ଏଇ ଲୋକର ସବୁ ଦୋଷ। ଏଇ କୁଆଡ଼େ ଯାଇଥିଲୁ ତ? ମୁଁ ଡାକିଲି ଟିକେ ପାଠ ପଢ଼ିବା ପାଇଁ। ରାନୀ କୁଆଡ଼େ ହେଲା? ବସ। ସିଏ ଗୋଟେ ମାଟ୍ରିକ ପରୀକ୍ଷା ଦବ କାଳେ। ଆମେ ଏଇଠି ସବୁ ଖଡ଼ିକାଟା ଉଠେଇ ଦିଏ। ତାପରେ ଆମେ ଏଠି ସବୁ ଖାଉଛୁ ରୁଟି ଆଉ ସନ୍ତୁଳା, ଦେହ ଉପଯୋଗୀ ଭଲ। ଆଉ ସେମାନେ ସେଠି ଚିକେନ୍ ଖାଉଛନ୍ତି। ଆଜି କାର୍ତ୍ତିକ ମାସ, ମୁଁ ଖାଇବିନି ବୋଲି ଏକା ଏକା ଚିକେନ୍ ଦାବୁଛନ୍ତି। ଏଠି ମୁଁ ଆଉ ମାମା ସାଙ୍ଗ ହେଇ ଖାଉଛୁ।